ଓଡ଼ିଶା, ନମସ୍କାର, welcome back to my new vlog। ତ ଏଇଟା ହେଉଛି କେତେ ତାରିଖ, ମେ 5 ତାରିଖର ବ୍ଲଗ୍ କି ଯେହେତୁ ଏଇଟା ଆକ୍ଚୁଆଲି ମୋ ଭାଇ, ମାନେ କୁହନ୍ତିନି କି ଯେତେବେଳେ ଅସୁବିଧା ଆସେ ସାଙ୍ଗସାଥି କୁଟୁମ୍ବ, ଭାଇ ଭଉଣୀ ସାଙ୍ଗସାଥି କୁଟୁମ୍ବକୁ ନେଇକି ଆସେ, ସେମିତି ଟାଇପ୍ର ଆମର ଏମିତି ଏବେ ସିଚୁଏସନ୍। ମାନେ ଯାହା ତ ହେଲା ମୋ ଭାଇ ସହିତ, ଆମ ପରିବାର ସହିତ, ତ ଯାହା ତ ହେଲା, ଏତେ ବଡ଼ ମାନେ କ'ଣ କହିବି, ତ ଯାହା ତ ହେଇଛି, ତାପରେ ବି ପୁଣି ସେଇ ଟେନସନ୍ରେ ମୋ ଭାଇର ଯେଉଁ ରୋଗଟା ଥିଲା ଛୋଟବେଳେ, ମାନେ 6-7 ବର୍ଷ ତଳେ, ଏବେ ପୁଣି ସେଇ ରୋଗ ପୁଣି ଆରମ୍ଭ ହେଇଯାଇଛି। ମାନେ ସେତେବେଳେ କ'ଣ, ମୁଁ ବି ଛୋଟ ଥିଲି, ମୁଁ ବି ସ୍କୁଲରେ ପଢ଼ୁଥିଲି, ସେ ବି ସେତେବେଳେ 5-6 କ୍ଲାସ୍ରେ ପଢ଼ୁଥିଲା, ମୁଁ ବି ସେତେବେଳେ ଛୋଟ, ମୁଁ ବି ସେତେବେଳେ କ୍ଲାସ୍ ସ୍କୁଲରେ ପଢ଼ୁଥିଲି। ତ ସେତେବେଳେ ମୁଁ ଏଗୁଡ଼ାକ ଏତେ ମାନେ ମୁଁ ଜାଣିଛି ହଁ ସେ କଷ୍ଟ ପାଏ ବା ସେତିକି ମୁଁ ଜାଣିଛି, କିନ୍ତୁ ମୁଁ କେବେ ଫେସ୍ କରିନଥିଲି, କାହିଁକିନା ତାର ଏଇ ରୋଗଟା ବେଶୀ ରାତି ଟାଇମ୍ରେ ବାହାରେ, ରାତି ଟାଇମ୍ରେ ବାହାରେ, ନହେଲେ ସନ୍ଧ୍ୟା ଟାଇମ୍ରେ ବାହାରେ। ତ ଏବେ ଯେହେତୁ ଯାଜପୁରରେ ଆମେ ଭାଇ ଭଉଣୀ ଦୁଇ ଜଣ ଥିଲୁ, ତ ବାପା ବୋଉ ସେପଟେ ଯେଉଁ ପ୍ରୋବ୍ଲେମ୍ ହେଇଛି, ତ ତାକୁ ସର୍ଟ ଆଉଟ୍ କରିବା ପାଇଁ ବାଲେଶ୍ୱରରେ ସେ କାମରେ ଲାଗିଥିଲେ। ତ ୟାର ଦୁଇ ମାନେ ମେ 4 ତାରିଖରୁ ବାନ୍ତି, ପେଟ କାଟା ଯାହା ହେଲା, ଖାଲି ବାନ୍ତି। ତାର ଯେପର୍ଯ୍ୟନ୍ତ ପେଟ କଟା ନ କମିଛି ସେ ପର୍ଯ୍ୟନ୍ତ ବାନ୍ତି ହେବ, ଲଗାତାର ବାନ୍ତି, ମାନେ 30-40ଟା ଖାଲି ସେ ବାନ୍ତି କରିଛି ଗୋଟେ ଦିନରେ। ତ ଲାଷ୍ଟରେ ଯେତେବେଳେ ଗୋଟେ ଦିନ ଗୋଟେ ବାଜିଗଲା, ଯେମିତି ବହୁତ ପ୍ରକାର ମେଡ଼ିସିନ ଖାଇଲା, ଇନୋ ପିଇଲା, ଯେମିତି ନ କମିଲା, ତ ମୁଁ ତାକୁ ହସ୍ପିଟାଲ ନେଇ ଆସିଲି। ଆକ୍ଚୁଆଲି ପ୍ରାଇଭେଟ୍ର ଦେଖେଇଥାନ୍ତି, କିନ୍ତୁ ପ୍ରାଇଭେଟ୍ ବାଲା କହିଲେ କି ତୁମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇଯାଅ, ସେ ଇଞ୍ଜେକ୍ସନ୍ ଦେବେ, ସାଲାଇନ୍ ଦେବେ, ଭଲ ହେଇଯିବ। ତ ମୁଁ ଆହୁରି ବହୁତ କଷ୍ଟରେ ଆଣିଲି। ସେ ତ ଜମା ବସୁନି କି ଶୋଉନି, କିଛି କରୁନି। ସ୍କୁଟିରେ ବସିଲା ଯେମିତି ପୁରା ମୋତେ କୁଣ୍ଢେଇକି ମୋ କାନ୍ଧରେ ମୁଣ୍ଡକୁ ଜାକିକି, ପୁରା ପେଟକୁ ଜାକିକି ଧରିକି ବସିଲା। ମୁଁ ବି ବହୁତ କଷ୍ଟରେ ଆଣିଲି। ତ ଏମିତି ଆଣିକି ପହଞ୍ଚିଲି, ଆଡ଼ମିସନ୍ କଲି ହସ୍ପିଟାଲରେ। ତ ବୋଉ ବି ନଥିଲା, ବୋଉ ସାଙ୍ଗେ ସାଙ୍ଗେ ଆସିକି 4ଟା ବେଳେ ପହଞ୍ଚିଲା। ମୁଁ ବାପା ବୋଉଙ୍କୁ କହୁନଥିଲି, କାରଣ ଏମିତିରେ ବି ସେ ଟେନସନ୍ରେ ବହୁତ ଭାଙ୍ଗି ପଡ଼ୁଛନ୍ତି, ଦୁଃଖ କଷ୍ଟରେ ରହୁଛନ୍ତି, ତ ମୁଁ କହୁନଥିଲି। ଯେମିତି ଦେଖିଲି ୟାର ବାନ୍ତି କମୁନି କି ପେଟ କଟା କମୁନି ସାଲାଇନ୍ ଇଞ୍ଜେକ୍ସନ୍ ପରେ ବି, ତାପରେ ପୁଣି ବୋଉ ଆସିଲା। ବାପାଙ୍କୁ ମୁଁ କହିଲି ତୁମେ ଆସନି, ତୁମେ ସେଇଠି ଥାଅ, ଆଉ ବୋଉ ଆସୁଛି। ତ ମାମୁଁ ତାପରେ ଆସିଲେ। ତ ଏମିତି ହେଲା। ତ ମୁଁ ବହୁତ ବୁଝି ବାଝିକି ବାପାଙ୍କୁ ମନା କଲି ଆସନି। ମୁଁ କହିଲି ବେକାର ଅଯଥା ଖାଲି ଆସିବ, ଆଉ ଯଦି ନ କମିଲା ଆମେ କଟକ ନେଇଯିବୁ, କାହିଁକିନା ସେଦିନ ଶନିବାର ଥାଏ, ତ ତା ପରଦିନ ରବିବାର, ତ 2 ଦିନ ହସ୍ପିଟାଲ ଆମେ ଯେଉଁ ପ୍ରାଇଭେଟ୍ କ୍ଲିନିକ୍ରେ ତା'ର ଟ୍ରିଟମେଣ୍ଟ ହୁଏ, ତ ସେଇଟା ଶନିବାର ରବିବାର 2 ଦିନ ବନ୍ଦ, ତ ବାଧ୍ୟ ହେଇ ଆମେ ପଡ଼ିକି ରହିଲୁ। ତ ଯାହା ହଉ, ତାପରେ ପୁଣି କଟକ ଯେଉଁ ପ୍ରେସକ୍ରିପସନ୍ ମୋ ବୋଉ ସବୁ ସାଇତିକି ରଖିଥାଏ, ତ ବାଲେଶ୍ୱରରେ ସେ ଘର ସାଇଡ଼୍ରେ ଜଣେ ଦିଦିକୁ ଫୋନ୍ କରି କହିଲେ, ସେ ପ୍ରେସକ୍ରିପସନ୍ ଫଟୋ ଗଡ଼ରେଜରୁ କାଢ଼ିକି ଫଟୋ ଉଠେଇକି ପଠେଇଲାରୁ ସେ ମେଡ଼ିସିନ ଖାଇଲାରୁ ଟିକେ ଭଲ ହେଲା, ନହେଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କିଛି କାମ ଦେଲାନି। ତ ତା ପରଦିନ ଦିନ, ହଁ, ବୋଉର ସେଦିନ ପୁଣି ଉପାସ ଥାଏ। ମୁଁ ବୋଉକୁ ଭୋରୁ 5:30 ବେଳକୁ ନେଇକି ଛାଡ଼ି ଦେଇ ଆସିଥିଲି ଘରେ। ମୁଁ କହିଲି ତୁ ଯା, ଫ୍ରେଶ୍ ଫ୍ରେଶ୍ ହବୁ। ତ ତାପରେ ଆମେ 12ଟା 1 ବେଳକୁ ଏଠୁ ମୁଁ ମୋ ଭାଇକି ଡିସଚାର୍ଜ କରି ନେଇଗଲୁ, କଟକ ନେଇକି ଯିବୁ ବୋଲି। ତ ସେଥିପାଇଁ ଆମେ ଡିସଚାର୍ଜ ହେଇଗଲୁ। ତ ଏମିତି ହେଉଛି ପ୍ରୋବ୍ଲେମ୍। ତ ଯେଉଁ କୁହନ୍ତିନି ପଥର ଉପରେ ନା କ'ଣ ବୋଝ ଉପରେ ବୋଝ, ତ ଆମ ଘର ଏବେ ସେଇ ସିଚୁଏସନ୍। ତ ଏଠି ଏଲି ଆଉ ସବୁ ପ୍ରଜ୍ଞା, ପ୍ରୀତି, କାହ୍ନା ସବୁ ମିଶି କଲର୍ କରୁଛନ୍ତି, ତ ତାକୁ ସେମାନେ ଭିଡ଼ିଓ କରୁଛନ୍ତି। ତ ଲାଇଫ୍ରେ ଏମିତି ମାନେ ହୁଏ, ମଣିଷ ଯାହା ଭାବେ ଆକ୍ଚୁଆଲି ସେଇଆ ହୁଏନି। ତ ସେଇଆ ହେଉଛି ଆମର, ମାନେ ଭଗବାନ ଏତେ ଜଲ୍ଦି ଖୁସି ଦେଲେ, ସେ ଖୁସି ତ ଆମେ ଉପଭୋଗ କରିପାରିଲୁନି, କିନ୍ତୁ ସେ ଖୁସିକୁ ଦେଇକି ଏତେ ଦୁଃଖ, ଏତେ ଦୁଃଖ, ଏତେ ଦୁଃଖ ଦେଲେ ଯେ ଲାଷ୍ଟକୁ ମାନେ ଆମ ପାଖରୁ ସବୁ ମାନେ ସହିବାର ମାନେ ଧୈର୍ଯ୍ୟ ସୀମା ବି ନେଇଗଲେ। ତ ଏଇଟା ହେଉଛି ଅମାବାସ୍ୟା ଦିନର ବ୍ଲଗ୍। ଯେହେତୁ ଆମେ ଯାଜପୁରରୁ ସବୁଦିନ ପାଇଁ ପଳେଇବୁ, ତ ଲାଷ୍ଟ ଅମାବାସ୍ୟା, ଯେହେତୁ ଆଉ କୂଅ କେଉଁଠି ନାହିଁ, ତ ଲାଷ୍ଟ ଅମାବାସ୍ୟା ଏଇଠି ଯେହେତୁ କୂଅ ଅଛି, ତ ଲାଷ୍ଟ ଅମାବାସ୍ୟାରେ ତା ନାଁରେ ପୂଜା କରିଦେଲି। ଯେହେତୁ ବାପା ଏ ବୋଉ ଆଉ ବାପୁନ ବାଲେଶ୍ୱର ପଳେଇଥିଲେ, ତ ମୁଁ ଏକୁଟିଆ ଥିଲି। ତ ମୁଁ ପୂଜା ଇଚ୍ଛା ନାହିଁ କରିବାକୁ, କାହିଁକିନା ଗୋଟେ ବିଶ୍ୱାସ ଯେଉଁ ମୋ କଥା ଛାଡ଼, ମୋ ବୋଉ ତା ଛୋଟବେଳୁ ଏତେ ଭକ୍ତି, ଏତେ ବିଶ୍ୱାସ, ଏତେ ପୂଜା ପାଠ କରେ ଭଗବାନଙ୍କୁ। ଭଗବାନ ଆଉ ବାପା ବୋଉ ତାଙ୍କ ପିଲାମାନଙ୍କ ପାଇଁ କ'ଣ କ'ଣ ସବୁ ନ କରନ୍ତି, କିନ୍ତୁ ଭଗବାନ ସବୁକିଛି ପାଣି ପରି, ମାନେ ସବୁକିଛି ପାଣି ପରି ଯେଉଁ କୁହନ୍ତିନି ମିଳେଇ ଦେଲେ, ସେଇଭଳିଆ ହେଉଛି କଥା। ମାନେ ଭଗବାନଙ୍କ ଉପରେ ବିଶ୍ୱାସ, ଭକ୍ତି ସବୁ ମୋର ଆଉ ଆସୁନି, କାହିଁକି କେଜାଣି। ଯେଉଁଠି ମାନେ ମୁଁ ମୋ କଥା କହୁନି କି ମୋ ଭାଇ କଥା କହୁନି, ମୁଁ ମୋ ବାପା ବୋଉଙ୍କ କଥା କହୁଛି। ମାନେ ତାଙ୍କ ପରି ମଣିଷକୁ ଯଦି ଭଗବାନ, ସେମାନଙ୍କ ପରି ମଣିଷକୁ ଯଦି ମୋ ଭଗବାନ ଏମିତି ହରେଇ ଦେଲେ ସମସ୍ତଙ୍କୁ, ମାନେ।
ତାଙ୍କର ସର୍ବସ୍ୱ ନେଇଗଲା ପରେ ବି ତାଙ୍କ ଶେଷ, ମାନେ ତାଙ୍କ ଶେଷ ଆଶା, ଶେଷ ସାହସ, ଶେଷ ଭରସା, ଶେଷ ସମ୍ବଳକୁ ନେଇକି ତାଙ୍କୁ ଏମିତି ହତାଦର କରିଦେଲେ, ଏମିତି ମାନେ ତାଙ୍କୁ ହଇରାଣରେ ପକାଇଦେଲେ, ଏମିତି ମାନେ ବେଇଜ୍ଜତ କରିଦେଲେ, ଏମିତି ହଟହଟା, ମାନେ କ'ଣ କହିବି, ମୋ ପାଖରେ ଆଉ ୱାର୍ଡ଼ ନାହିଁ। ତ ସେଥିଲାଗି ଭଗବାନଙ୍କ ଉପରେ ମୋ ପାଖରେ ଭଗବାନଙ୍କ ଉପରେ ମୋର ନା ଅଛି ବିଶ୍ୱାସ, ନା ଅଛି ଭକ୍ତି, ନା ଅଛି କିଛି ବି ନାହିଁ, କିଛି ବି। ମୁଁ ଯେତେ ନିସ୍ୱାର୍ଥପର ଭାବରେ ଭଗବାନଙ୍କ ପ୍ରତି ମୋର ପୂଜା ପାଠ କରେ, ମୁଁ ଯେତେବେଳେ ବି ପୂଜା କରେ କି କିଛି ଉପବାସ ବ୍ରତ ରଖେ, ମୁଁ ନିସ୍ୱାର୍ଥପର ଭାବରେ ପୂଜା କରେ। ଆଉ ସେମିତି କିଛି ବି ନାହିଁ। ବାସ୍ ଖାଲି ଯେହେତୁ ମୋ ଭାଇର ଗ୍ରହ ଖରାପ ଅଛି, ତ ଏମିତି ଅମାବାସ୍ୟା, ଯେହେତୁ ଲାଷ୍ଟ ଅମାବାସ୍ୟା, ଏଇଠି କୂଅ ଅଛି ଆଉ ନଦୀ ବି ପାଖରେ ଅଛି, ସେଥିପାଇଁ ମନକୁ କ'ଣ ହେଲା, ମୁଁ ଯାଇ ପୂଜା କରିଦିଏ। ତ ଏମିତି ଗଲି ପୂଜା କରିବାକୁ, କ୍ଷୀର ଆଉ କୂଅ ପାଣି, ନଦୀ ପାଣି, ପୋଖରୀ ପାଣିରେ ଗଲି ପୂଜା କରିବାକୁ। ଯେମିତିକି ଏଜ୍ ୟୁଜୁଆଲ୍ କୁହେ କି ଏଇ ବ୍ରିଜ୍ଟା ମୋ ଦିର ଶ୍ୱଶୁର ଘର ଗାଁ ପାଖାପାଖି, ଆଉ ଏଇ ଜାଗାରେ ମୋର ଆକ୍ସିଡେଣ୍ଟ ବି ହେଇଥିଲା। ତ ଏମିତି ତ ମୁଁ ଗଲି ପୂଜା କରିବାକୁ। ମନ ତ ଜମା ଭଲ ଲାଗୁନଥାଏ କି ଭଗବାନଙ୍କ ପାଖରେ ବି ମନ ରହୁନଥାଏ। ବାସ୍ କ'ଣ କହିବି, ମାନେ କହିବାକୁ ମୋ ପାଖରେ ଶବ୍ଦ ନାହିଁ କି ମାନେ ସାହସ ବି ହଉ, ମାନେ କିଛି କହିବାକୁ ମାନେ କହିବା ବି ପାରୁନି। ମୁଁ କ'ଣ ବି କହୁଛି, ମୁଁ ନିଜେ ବି ଜାଣିପାରୁନି। ତ ଏମିତି ଦଶାଶ୍ୱମେଧ ଘାଟରେ ପୂଜା କଲି। ଯେଉଁ କଥାରେ ନାହିଁ କି ସମୟ ଜଣେଇ ଦିଏ କିଏ ନିଜର, କିଏ ପର, କିଏ ପ୍ରକୃତ ବନ୍ଧୁ, କିଏ ପ୍ରକୃତ ସାଥୀ, ଆଉ କିଏ ତୁମକୁ ହୃଦୟରୁ ଭଲ ପାଏ, କିଏ ତୁମକୁ ମାନେ ତୁମର ହୃଦୟରୁ ମଙ୍ଗଳ ଚାହେଁ। ସମୟ ସବୁ କିଛି ଜଣେଇ ଦିଏ। ମୋ ଭାଇ ଜବ୍ କଲା ଦିନଠୁ ତ ଆମ ଫ୍ୟାମିଲିରେ ପ୍ରୋବ୍ଲେମ୍, ପ୍ରୋବ୍ଲେମ୍, ପ୍ରୋବ୍ଲେମ୍। ତ ସବୁ ପ୍ରୋବ୍ଲେମ୍ରେ ମୋ ମାମୁଁ ଘର ଲୋକ ତ ସାଥ ଦିଅନ୍ତି। ତାପରେ ଭଗବାନ ଆମକୁ କୌଣସି ନା କୌଣସି ରୂପରେ ଆମକୁ ସାହାଯ୍ୟ କରନ୍ତି। ଆମ ମାନେ ଯେମିତିକି ଆମ ଘରର ମୁଖିଆ ହେଇ ଆମକୁ ସାହସ ଦିଅନ୍ତି, ଆମକୁ ରାସ୍ତା ଦେଖାନ୍ତି, କୌଣସି ନା କୌଣସି ରୂପରେ ଆମକୁ ସାହାଯ୍ୟର ହାତ ବଢ଼ାନ୍ତି। ତ ଆମେ କ'ଣ ଭାବୁ କି ଏ ପ୍ରୋବ୍ଲେମ୍ ଦିନେ ନା ଦିନେ ସର୍ଟ ଆଉଟ୍ ହେବ। ଆମ ଭଗବାନ କିଏ ହେଲେ ନଥିଲେ ବି ଭଗବାନ ଆମ ସାଥିରେ ଅଛନ୍ତି। ଦିନେ ନା ଦିନେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆଉ ସମସ୍ତେ ବି ଯେଉଁମାନେ ଆମକୁ ଦେଖିଛନ୍ତି, ଯେଉଁମାନେ ଆମକୁ ଜାଣିଛନ୍ତି, ଆମ ଆଖପାଖରେ ରୁହନ୍ତି, ସେମାନେ ସବୁବେଳେ ମୋ ବାପା ବୋଉକୁ ବୁଝାନ୍ତି କି ଦେଖିବ, ଦିନେ ନା ଦିନେ ତୁମ ଲାଇଫ୍ରେ ସୁଖ ଆସିବ। କିନ୍ତୁ ଏମିତି ସୁଖ ଆସିଲା, ଏମିତି ସୁଖ ଆସିଲା ଯେ ମାନେ ସେ ସୁଖଟା ଯେ ଏତେ ବଡ଼ ପରିମାଣରେ ଦୁଃଖର ଝଡ଼ ନେଇକି ଆସିଲା, ସର୍ବହରା କରିଦେଲା। ସେଇ ଟାଇପ୍ର ମାନେ ଆମ ଘରର ଏବେ ସିଚୁଏସନ୍, ମାନେ ଆମେ କ'ଣ କହିବି, ମୋ ପାଖରେ ମାନେ ମୁଁ କହି ମାନେ ଇଚ୍ଛା ହେଉଛି କି ମାନେ କ'ଣ କହିବି କିଛି ବୁଝିପାରୁନି। ମାନେ ଭିକାରୀଙ୍କ ଠାରୁ ଆହୁରି ନୀଚ ନା, ମାନେ ମୁଁ କିଛି ପାଉନି କହିବାକୁ ହେଲା। ତ ଭଗବାନ ଏତେ ଦିନ ହେଲା ସାଥ ଦେଇ ଆସିଲେ, ଦେଇ ଆସିଲେ, ଦେଇ ଆସିଲେ, ଆଶା ଦେଇ ଆସିଲେ, ଆଶା ଦେଇ ଆସିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ଏମିତି ହାତ ଛାଡ଼ିଦେଲେ। ସ୍ୱାର୍ଥପର ଯେମିତି ମଣିଷ ସ୍ୱାର୍ଥପର ହେଇଯାଆନ୍ତି, ଭଗବାନ ସେମିତି ମୁହଁ ମୋଡ଼ିଦେଲେ, ସେମିତି ଆମ ସାଥ ଛାଡ଼ିଦେଲେ, ହାତ ଛାଡ଼ିଦେଲେ। ଟିକେ ବି ଟିକେ ଆମ ପାଇଁ ନହେଲେ ନାହିଁ, ବୋଉ କେତେ ଭକ୍ତି କରେ ତାଙ୍କୁ, କେତେ ପୂଜା କରେ ତା ଛୋଟବେଳୁ ଆଜି ପର୍ଯ୍ୟନ୍ତ। ସେ ତା ନିସ୍ୱାର୍ଥପର ଭାବରେ ତାଙ୍କୁ ଭକ୍ତି ପୂଜା କରେ, ତାଙ୍କର ସେବା କରେ। ଭଗବାନ ମୋ ବୋଉର ଭକ୍ତି, ପୂଜା, ସେବାର ବି ସବୁ କିଛି ମୂଲ୍ୟହୀନ କରିଦେଲେ। ତ ଆଉ ଆମ ଜୀବନରେ କିଛି ନାହିଁ, ବାସ୍ ଖାଲି ମାନେ ସଂଘର୍ଷ କରିବୁ ଆଉ ଲୋକମାନଙ୍କର ଯାହାର ଯେମିତି ସବୁ ମାନେ ଆଣିଛୁ, ତାକୁ ସବୁ ଶୁଝିବୁ। ବାସ୍, ଆମ ଜୀବନରେ ରହିଗଲା ଖାଲି ସଂଘର୍ଷ କରିବାର। ଜୀବନର ଖୁସି, ସୁଖ, ଆଶା, ସ୍ୱପ୍ନ ଏସବୁ କିଛି ଆମ ପାଇଁ ମାନେ ସାତ ସ୍ୱପ୍ନ ଏଗୁଡ଼ା ସବୁ ମାନେ ଆମକୁ ଭାବିବାକୁ ବି ଡର ଲାଗୁଛି। କିଛି ଭଲ ଆଶା, ମାନେ ଯେଉଁ ଗୋଟେ କୁହନ୍ତିନି, ଭଲ ଜିନିଷ ଭାବିବାକୁ ବି ଆମକୁ ଡର ଲାଗୁଛି। ସେଇ ଟାଇପ୍ର ହେଇଗଲା ଆମ ଲାଇଫ୍। ଜଣା ନାହିଁ ମାନେ କ'ଣ ହେବ, କ'ଣ ହେବ, ଆଉ କିଛି ହେବନି। ବାସ୍, ଆମେ ଖାଲି ସମୟ ସହିତ ତାଳ ଦେଇ ଖାଲି, ଯେହେତୁ ମାନେ ଶରୀର, ମୋ ବାପା ବୋଉଙ୍କୁ ଆମେ ବୁଝି, ସମସ୍ତେ ବୁଝୁଛନ୍ତି, ଯେହେତୁ ଶରୀର ଅଛି, ଜୀବନ ଥିବା ପର୍ଯ୍ୟନ୍ତ ତ ଲଢ଼ିବାକୁ ହେବ। ବାସ୍, ସେମିତି ସଂଘର୍ଷ କରିବୁ। ସେଣିକି କ'ଣ ହେବ କ'ଣ ନାହିଁ, ସେଇଟା ତ କିଏ କହିପାରିବ?
ତ ସେଠୁ ଦଶ ମାନେ ଶିବ ଆଉ ଶିବଙ୍କ ମନ୍ଦିର, ଜଗନ୍ନାଥ ମନ୍ଦିର ପୂଜା କରି ଆସିଲା ପରେ ଯାଇଥିଲି ସେ ଯେଉଁ ଯମମା ସାତ ଭଉଣୀଙ୍କ ମନ୍ଦିର, ସେଠି ଦର୍ଶନ କରିକି ଆସିଲି। କାହିଁକିନା ସେଠି ରିଷ୍ଟ ଖଣ୍ଡନ ପାଇଁ ପୂଜା ହେଇଥିଲା, ସେ ଭିଡ଼ିଓ ମୁଁ ବି ଛାଡ଼ିଥିଲି। ତ ତାପରେ ମୁଁ ଗଲି ମା ବିରଜାଙ୍କ ପାଖକୁ, କାହିଁକିନା ମୁଁ କହିଲି ଶେଷ ଦର୍ଶନ କରିଦେଇ ଆସେ। ମାନେ ନା ଏଠୁ ମାନେ ଯାଜପୁର ମାଟି ଛାଡ଼ିବା ପରେ ନା ଆଉ କେବେ ମାଟିକି ଆସିବି, ନା ଏଇ ଜାଗା କଥା ଭାବିବି, ନା ମୁଁ ଏଇ ମାନେ ଏଇ ଯାଜପୁର ଲୋକମାନଙ୍କ ସହିତ କିଛି ସମ୍ପର୍କ ରଖିବି। ଯାଜପୁର ଆମ ପାଇଁ ଏତେ ଅନଲକି, ଏତେ ଅନଲକି, ଏତେ ଅନଲକି, ମାନେ ଆମ ପାଇଁ କ'ଣ କହିବି। ତ ସେଥିଲାଗି ଇଚ୍ଛା ନଥିଲେ ବି ମୁଁ ଖାଲି ବାଧ୍ୟରେ ମୁଁ କହିଲି ଶେଷ ଦର୍ଶନ କରିଦେଇ ଆସିବି, ଆଉ କେବେ ଆସିବିନି। ନା ମୁଁ ମା ବିରଜାଙ୍କ ପାଖକୁ କେବେ ଆସିବି, ନା ଯାଜପୁର ମାଟି ମାଡ଼ିବି କେବେ। ଲାଷ୍ଟ ଥର କହିକି ଯାଇଥିଲି କି ମାଟି କେବେ ଆସିବିନି, ଯେହେତୁ ମୋ ଭାଇ ଜବ୍ କରୁଥିଲା ତ ବାଧ୍ୟ ହେଇକି ଆସିବାକୁ ପଡ଼ିଲା। ଏବେ ତ ଆଉ ସେମିତି କିଛି ନାହିଁ। ତ ସବୁଦିନ ପାଇଁ ଆମେ ଏଇ ଯାଜପୁର ମାଟିରୁ ବିଦାୟ ନେଉଛୁ। ନା ମୁଁ ମୋ ପରିବାର କେହି ବି ଏ ଯାଜପୁର ମାଟିକି ଆସିବୁନି। ବହୁତ ମାନେ ଆମ ପାଇଁ ବହୁତ ମାନେ ଖରାପ ଏଇ ଜାଗା, ଆମକୁ ଏ ଜାଗା ସହିଲାନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.